ଏସିଆ କପ୍ 2022ରେ ଭାରତ ପ୍ରଥମ ମ୍ୟାଚରେ ପାକିସ୍ତାନକୁ ମାତ ଦେଇଛି, କିନ୍ତୁ ଭାରତ ପାଇଁ ଚିନ୍ତା ଟଳି ଯାଇଛି କହିବା ଠିକ୍ ହେବ ନାହିଁ। ଭାରତ ଓ ପାକିସ୍ତାନ ମ୍ୟାଚରେ ମଧ୍ୟ କିଛି ଏମିତି ସମସ୍ୟା ଦେଖାଯାଇଥିଲା, ଯାହା ବର୍ତ୍ତମାନ ଚ୍ୟାଲେଞ୍ଜ ରୂପରେ ସମ୍ମୁଖକୁ ଆସିଛି। ତେବେ ଆଗକୁ ଯାଇ ଏସିଆ କପ ଓ ଟି୨୦ ୱାର୍ଲ୍ଡ କପ୍ ପାଇଁ ଏହା ଚିନ୍ତାର ବିଷୟ ହୋଇପାରେ। ରୋହିତ ଶର୍ମା ଟି୨୦ କ୍ୟାପ୍ଟେନ୍ ହେବା ପରେ ଭାରତୀୟ ଦଳରେ ବଡ଼ ପରିବର୍ତ୍ତନ ଦେଖାଯାଇଛି। ଭାରତୀୟ ଦଳ ବର୍ତ୍ତମାନ କେବଳ ଆଟାକିଂ କ୍ରିକେଟ ଉପରେ ଫୋକସ୍ ଦେଉଥିବାର ନଜର ଆସିଛି। କିନ୍ତୁ ଏହି ରଣନୀତିରେ ଖୁଦ୍ ସିନିୟର ଖେଳାଳି ଫ୍ଲପ୍ ହେଉଛନ୍ତି। ରୋହିତ ଶର୍ମା, କେଏଲ୍ ରାହୁଲ ଓ ବିରାଟ କୋହଲିଙ୍କ ଟି୨୦ରେ ଫର୍ମ ଖରାପ ଥିବାର ମଧ୍ୟ କଥା ଚର୍ଚ୍ଚା ଆରମ୍ଭ ହୋଇଛି, ଯାହା ପାକିସ୍ତାନ ବିପକ୍ଷରେ ହୋଇଥିବା ମ୍ୟାଚରେ ମଧ୍ୟ ଦେଖାଯାଇଥିଲା। ବିରାଟ କୋହଲି ଅବଶ୍ୟ ପାକିସ୍ତାନ ବିପକ୍ଷରେ ଭଲ ଆରମ୍ଭ ଦେଇଥିଲେ ହେଁ ରନ୍ ମେସିନ୍ର ସ୍ୱଭାବରୁ ବାଦ୍ ପଡ଼ିଥିଲେ। ତେବେ ଏହି କାରଣରୁ ମ୍ୟାଚ୍ର ସବୁ ଭାର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ଉପରେ ନିର୍ଭର କରୁଛି। ତେବେ ଭାରତୀୟ ଦଳ ପାଇଁ ରାଇଟ୍ ହ୍ୟାଣ୍ଡ ଓ ଲେଫ୍ଟ ହ୍ୟାଣ୍ଡ କମ୍ବିନେସନ୍ ପାଇଁ କେବଳ ରିଷଭ ପନ୍ତ ଅଛନ୍ତି ଓ ପାକିସ୍ତାନ ବିପକ୍ଷରେ ତାଙ୍କୁ ସୁଯୋଗ ନ ମିଳିଥିବାରୁ ରବୀନ୍ଦ୍ର ଜାଡେଜାଙ୍କୁ ଉପରକୁ ବ୍ୟାଟିଂ ପ୍ରମୋଟ କରାଯାଇଥିଲା। ତେବେ ଭାରତୀୟ ଦଳ ପାଇଁ ପରଫେକ୍ଟ ଦଳ ଆପଣଙ୍କ ମତରେ କ'ଣ ହୋଇପାରେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।